ଜଣେ ବ୍ୟକ୍ତି ଯଦି ଗୋଟିଏ ପଥରକୁ 10 ଥର ପିଟିକି ଭାଙ୍ଗି ଦେଉଛି, ତେବେ ଏମିତି ନୁହେଁ କି ସେ ଯେଉଁ 9 ଥର ପିଟିଛି ସେ 9 ଥର ତାହା ବ୍ୟର୍ଥ ଅଟେ। ତାହାର ଅର୍ଥ ଏହା କି ତାହା ସବୁ କିଛି 10 ଥରର ପ୍ରହାର ମିଶିକି ସେ ପଥରଟିକୁ ଭାଙ୍ଗିଲା। ଠିକ୍ ସେହିପରି ଆପଣ ଗୋଟିଏ କାମକୁ ବାର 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 କରୁଛନ୍ତି ଏବଂ ବିଫଳତା ପାଉଛନ୍ତି ଏବଂ ଏମିତି ଥର ଗୋଟିଏ ଥର ଆସିବ ଯେଉଁଥିରେ ଆପଣ ସଫଳତା ପାଇବେ। ତ ଏମିତି ନୁହେଁ କି ଏବେ ଯେଉଁ ପ୍ରୟାସ କରୁଛନ୍ତି, ବାର ବାର ପୁଣି ଭାଙ୍ଗି ପଡ଼ୁଛନ୍ତି, ପୁଣି ଉଠିକି ପରିଶ୍ରମ କରୁଛନ୍ତି, ତାହା ବ୍ୟର୍ଥ ଅଟେ। ଏହି ସମୟ ହିଁ ଆଗକୁ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, କ୍ଷମା ଚାହିଁବି, ବହୁତ ସମୟ ବିଳମ୍ବ ହୋଇଯାଇଛି ବା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରି ନାହିଁ। ଏବେ ପ୍ରୟାସ କରିବି ଆଗକୁ ନନଷ୍ଟପ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବଂ ଆଜିକାର ଭିଡ଼ିଓ ବା ଆଜିକାର ଟପିକ୍, ଆଜିକାର ବିଷୟ ଠିକ୍ ସେମିତି ହିଁ ମହତ୍ୱପୂର୍ଣ୍ଣ ନେଇକି ଆସିଛି। ଆପଣ ସମସ୍ତେ ଭାବିଥିବେ କି ଶ୍ରାବଣର ମାସ ସମସ୍ତଙ୍କ ପାଇଁ ବହୁତ ଖାସ୍ ଏବଂ ଦେଖିବେ ଶ୍ରାବଣ ସରିଗଲା ପରେ ଠିକ୍ ମନୋବଳ ସେମିତି ଟିକେ ଟିକେ କମିଯାଏ। କିନ୍ତୁ ମୁଁ କହିବି, ଶ୍ରାବଣ ପରର ଗ୍ରହ ସ୍ଥିତି ଏମିତି ଅଟେ କି ଶ୍ରାବଣ ଠାରୁ ମଧ୍ୟ ଆହୁରି ମହତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ତେବେ ଜାଣିବା ଶ୍ରାବଣର ମହତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ କେମିତି। ଶ୍ରାବଣ ମାସର ପରେ ଏମିତି ଗ୍ରହ ସ୍ଥିତି ବନୁଛି ଯାହା ଆପଣଙ୍କ ଲାଇଫ, ଆପଣଙ୍କ ଜୀବନରେ ବହୁତରୁ ବହୁତ ପ୍ରଭାବ ପକାଉଛି। ତେବେ ଜାଣିବା ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିକି ଆମ ସହିତ ଜଡ଼ିତ ହୋଇଯାଆନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏବଂ ସେଇ ମୋର ପ୍ରିୟ ନାମ ଦୁଇଟି ରାଧେ ରାଧେ ଉଚ୍ଚାରଣ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ବିଚାର କରିବା ରାଶି ଚକ୍ରର ପଞ୍ଚମ ରାଶି ଏବଂ ରାଜା, ଗ୍ରହମାନଙ୍କ ମଧ୍ୟରେ ରାଜା ଯିଏ ହେଲେ ରବି ବା ସୂର୍ଯ୍ୟ, ତାଙ୍କର ରାଶି ସିଂହ ରାଶି ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ହୁଏତ ନାଁଟା ସିଂହ ଏବଂ ବହୁତ ମଜବୁତ, କିନ୍ତୁ ତାର ପରିସ୍ଥିତି ମଧ୍ୟ ବର୍ତ୍ତମାନ ସେତିକି ହିଁ ଦୁର୍ବଳ ଚାଲିଛି, କାରଣ ଶନିଙ୍କ ଢେଇଆ ଚାଲିଛି। ଶନିଙ୍କ ଢେଇଆ ଆପଣଙ୍କ ଲାଇଫରେ ଯାହା ଆପଣ ଭାବୁଛନ୍ତି ନା, ତାର ବିପରୀତ ପରିସ୍ଥିତି ସୃଷ୍ଟି କରୁଛି। ଆପଣ ବୁଝିପାରୁଥିବେ, ସିଂହ ରାଶି ବାଲାକୁ ମୁଁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ବୁଝିବା ଆପଣଙ୍କ ସେଇ ଦୁର୍ବଳ ଜୀବନ ଭିତରେ ବା ଲାଇଫଷ୍ଟାଇଲ ଭିତରେ କ'ଣ କିଛି ଭଲ ଆସୁଛି, କିଞ୍ଚିତ କ'ଣ ପରିବର୍ତ୍ତନ ଆସୁଛି, ତାହା ମୁଁ ଆପଣଙ୍କୁ ବତେଇବି। ପ୍ରିୟ ସିଂହ ରାଶି, ଆପଣଙ୍କ ରାଶି ଠାରୁ ଆପଣଙ୍କର ଗ୍ରହ ସ୍ଥିତି ଆପଣ ବୁଝିପାରିବେ। ଏବଂ ବର୍ତ୍ତମାନ ଆପଣଙ୍କର ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍, ରବି ହେଲେ ଆପଣଙ୍କ ରାଶିଧିପତି ଏବଂ ବର୍ଷରେ ଗୋଟିଏ ମାସ ଏମିତି ଆସେ ଯାହାକି ରବି ବା ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କ ନିଜସ୍ୱ ଘରେ ବା ନିଜର ରାଶିର ଘରେ ଆସନ୍ତି ଏବଂ ସେଇଟା ଜାଗାରେ ଗୋଟିଏ ମାସ ରହନ୍ତି। ଏବଂ ସେଇ ରବି ଯେତେବେଳେ ନିଜର ରାଶିକୁ ଆସିଯାଆନ୍ତି, ସେତେବେଳେ ସବୁଥିରୁ ପାୱାରଫୁଲ୍ ଟାଇମ୍ ସେଇଟା, ସବୁଥିରୁ ପାୱାରଫୁଲ୍, କାରଣ ଆପଣଙ୍କ ରାଶିର ସ୍ୱାମୀ ନିଜର ରାଶିକୁ ଆସିଯାଇଛନ୍ତି, ନିଜର ଘରକୁ ଆସିଯାଇଛନ୍ତି। ଏବଂ ଏହି ସମୟରେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଆ ଥାଏ ଏବଂ ଏହା ଆପଣଙ୍କୁ ଦେଖିବାକୁ ପଡ଼ିବ, ଏହି ସମୟରେ ଆପଣଙ୍କର ଏନର୍ଜି ବହୁତ ବହୁତ ମସ୍ତ ରହିବ। ଗୋଟେ କଥା, ଆଳସ୍ୟକୁ ଦୂରେଇ ରୁହନ୍ତୁ, କାରଣ ଶନିଙ୍କ ଢେଇଆ ଆଳସ୍ୟ ପ୍ରଦାନ କରିବ। ଆଳସ୍ୟକୁ ଦୂରାନ୍ତୁ, ଆକ୍ଟିଭ ରୁହନ୍ତୁ ଏବଂ ଏହି ସମୟ ଆପଣ ବହୁତରୁ ବହୁତ ମାନେ ଫୁଲ୍ ଏନର୍ଜି ରହିବେ, କନଫିଡେନ୍ସ ଲେଭେଲ୍ ଆପଣଙ୍କର ବହୁତ ବଢ଼ିଆ ରହିବ ଏବଂ ତାହା ମଧ୍ୟ ରବି ଆପଣଙ୍କୁ ପ୍ରଦାନ କରିବେ। ତେଣୁ କରି ମୁଁ ଦେଖିବା ପାଇଁ ପାଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅତି ଉତ୍ତମ ସମୟ ଏହି ସମୟ। ହଁ, ଗୋଟେ କଥା, ଆପଣ ଫାର୍ଷ୍ଟ ଦେଖନ୍ତୁ ଜନ୍ମ କୁଣ୍ଡଳୀରେ ଆପଣ ଜବ୍ ପାଇଁ ଜନ୍ମ ହୋଇଛନ୍ତି ନା ବିଜନେସ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ ଜବ୍। ଯଦି ଆପଣଙ୍କର ଜବ୍ର ଯୋଗ ଅଛି, ଚାକିରି, ସରକାରୀ ଚାକିରିର ଯୋଗ ଅଛି, ତେବେ ଏହି ସମୟ ଆପଣ ନିଶ୍ଚୟ ଚାକିରି ପ୍ରାପ୍ତିର ଯୋଗ ପାଇବାର ଯୋଗ ଦେଖାଯାଉଛି। ଆପଣଙ୍କ ଜନ୍ମ କୁଣ୍ଡଳୀ ଯଦି ସବୁ ଠିକ୍ ଅଛି, ମହାଦଶା ଠିକ୍ ଚାଲିଛି ଏବଂ ଟାଇମ୍ ଆସି ସାରିଛି, ତେବେ ଏହି ସମୟରେ ଆପଣ ଜନ୍ମଜାତକରେ ଦେଖାଯାଉଛି, ରାଶି ଦେଖାଯାଉଛି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଯୋଗ। କିନ୍ତୁ ଯଦି ଆପଣ ବିଜନେସ୍ ପାଇଁ ବା ଅଲଗା କିଛି କାମ ଆପଣଙ୍କର ଲକରେ ଅଛି ଏବଂ ଆପଣ ଧାଉଁଛନ୍ତି, ଏଇଟା ଆପଣ ପାଇପାରିବେନି ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପଦ ପ୍ରତିଷ୍ଠା, ନାମ ପଦ ପ୍ରତିଷ୍ଠା ବୃଦ୍ଧି ହେବାର ଯୋଗ ଦେଖାଯାଉଛି, କାରଣ ରବି ଯିଏକି ଗ୍ରହମାନଙ୍କ ମଧ୍ୟରେ ରାଜା, ସେ ସ୍ୱୟଂ ନିଜ ରାଶିରେ ବସିଛନ୍ତି ଏବଂ ବହୁତରୁ ବହୁତ ପାୱାରଫୁଲ ସମୟ। ବହୁତ ଏହି ସମୟ ପାଇଁ ଆପଣଙ୍କର ଶନିଙ୍କ ଏମିତି ଲାଗିବ, କିଛି ଦିନ ଏହି ଶନିଙ୍କ ଢେଇଆରୁ ମୁକ୍ତି ପାଇଗଲା ଭଳିଆ ଲାଗିବ ଆପଣଙ୍କୁ। ହଁ, ଗୋଟେ କଥା, ରବି ଯେହେତୁ ପାୱାରଫୁଲ, ରବି ହେଲେ ରାଜା, ନିଜର ରାଶିକୁ ଯେହେତୁ ଆସିଛନ୍ତି, ହେଡ୍ ମେନ୍ ନିଜର ସିଂହାସନକୁ ଆସୁଛନ୍ତି, ଗୋଟେ କଥା, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ।
ନିଜର ବଚନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାହା କରିପାରିବେ ତାହା ହିଁ କୁହନ୍ତୁ। ବ୍ୟର୍ଥର କଥା ଗୁଡ଼ାକ, ଯାହା କରିପାରିବେନି ତାହା ଅନ୍ୟତ୍ର କଥା ଗୁଡ଼ାକ କୁହନ୍ତୁନି। ନଚେତ୍ ରବି ଆପଣଙ୍କୁ ଯାହା ଶୁଭ ଫଳ ଦେବା ଜାଗାରେ ଅଶୁଭ ଫଳ ପ୍ରଦାନ କରିବେ ଏବଂ ଆପଣ ଭାବୁଥିବେ, ନାଇଁ ସାର୍ ତ ମୋତେ କହିଥିଲେ ଶୁଭ ଫଳ ମିଳିବା କଥା, କିନ୍ତୁ ଅଶୁଭ ଫଳ ମିଳୁଛି କାହିଁ? ଯାହା ଆପଣ ବେଳେ ଭିତରେ ମାନେ ଦେଖିବାକୁ ଗଲେ ରବିକୁ ନିଜର କର୍ମ ମାଧ୍ୟମରେ ଯଦି ବିଗାଡ଼ି ଦେଇଛନ୍ତି, ଏହି ଫଳ ମଧ୍ୟ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ଢେଇଆ ଚାଲୁଛି, ତେଣୁକରି ମୁଁ ଆପଣଙ୍କୁ କହିବି ଧ୍ୟାନ ରଖନ୍ତୁ ନିଜର ସ୍ୱାସ୍ଥ୍ୟର, କାରଣ ଏହି ସମୟରେ କିଛି ନା କିଛି ରୋଗ, ସ୍ୱାସ୍ଥ୍ୟଜନିତ ସମସ୍ୟା ମୁଁ ଆପଣ ଭୋଗ କରିବାର ଦେଖାଯାଉଛି। କିଛି ଦାନ୍ତଜନିତ ସମସ୍ୟା ଆପଣ ହୁଏତ ଭୋଗ କରୁଥାଇ ପାରନ୍ତି, କାରଣ ଢେଇଆର ଅନେକ ସମୟ ହେଲାଣି। ଆପଣ କିଛି ଫିଲ୍ କରୁଛନ୍ତି କି? କିଛି ଦାନ୍ତଜନିତ ସମସ୍ୟା, କିଛି ହାଡ଼ଜନିତ ସମସ୍ୟା, ଗଳାଜନିତ ସମସ୍ୟା, ପେଟଜନିତ ସମସ୍ୟା। ଏମିତି ନୁହେଁ ସମସ୍ତଙ୍କୁ ସବୁ ହେବ ବା ସମସ୍ତଙ୍କୁ ଗୋଟେ ଦାନ୍ତ ହେବ କି ସମସ୍ତଙ୍କୁ ପେଟଜନିତ ସମସ୍ୟା ନୁହେଁ। ସିଂହ ରାଶିର ନିଶ୍ଚିତ ସମୟରେ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଚାଲିଥିବ ଏଇ ଭିତରୁ ହିଁ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବ ହିଁ ଥିବ। ସ୍ୱାସ୍ଥ୍ୟ ମାନେ କେବଳ ଶାରୀରିକ ନୁହେଁ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ। ଏବଂ ଆପଣ ସିଂହ ରାଶିକୁ ପଚାରିକି ଦେଖନ୍ତୁ, ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଥିବ ହିଁ ଥିବ, ନିଦ ହଜିଛି ହିଁ ହଜିଛି, ଅଟେ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଭାବରେ ବୈବାହିକ ଜୀବନ କ୍ଷେତ୍ରରେ ରାହୁ ଅଛନ୍ତି ଏବଂ ରାହୁ ଅଛନ୍ତି ମାନେ ଆର୍ଗ୍ୟୁମେଣ୍ଟ ଅଛି, ରାହୁ ଅଛନ୍ତି ମାନେ ଭ୍ରମ ଅଛି, ରାହୁ ଅଛନ୍ତି ମାନେ ଡାଉଟ୍ ଅଛି। ଏହି ସମୟରେ ହୁଏତ ଆପଣ ନିଜର ଲାଇଫ୍ ପାର୍ଟନର ଉପରେ କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କ ଉପରେ ଡାଉଟ୍ କରିକି ଦୁଇ ଜଣଙ୍କ ଭିତରେ ଡିସ୍ପ୍ୟୁଟ୍ ବାହାରିପାରେ, ଦୁଇ ଜଣଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଲାଗିପାରେ ବା ଥାର୍ଡ ପର୍ସନ ପାଇଁ, ତୃତୀୟ ବ୍ୟକ୍ତିଙ୍କ ପାଇଁ, ନିଜ ପାଇଁ ନୁହେଁ, ତୃତୀୟ ବ୍ୟକ୍ତି ପାଇଁ ଝଗଡ଼ା ସୃଷ୍ଟି ହେବା ଏବଂ ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ିଯିବା ତାହା ଦେଖାଯାଉଛି। ତେଣୁକରି ଭାବି ଚିନ୍ତିକି ଧ୍ୟାନ ରଖନ୍ତୁ। ମୁଁ କହୁଛି ପଏଣ୍ଟ ମାନେ କହୁଛି, ସେଇ ପଏଣ୍ଟ ଗୁଡ଼ାକୁ ଧ୍ୟାନ ରଖନ୍ତୁ। ଉପାୟ ମଧ୍ୟ କହିବି ଶେଷ ସମୟରେ, ଧ୍ୟାନ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ କିମ୍ବା ଆଉ ଗୋଟେ ଜିନିଷ, ଯଦି ବାର୍ତ୍ତାଳାପ ଠିକ୍ ଅଛି ତ ଲାଇଫ୍ ପାର୍ଟନର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ ନିଶ୍ଚୟ, ମୁଁ ତାହା ଦେଖିବା ପାଇଁ ମଧ୍ୟ ପାଉଛି। ତା ସହିତ ସବୁଠାରୁ ଶୁଭ ଏବଂ ପାୱାରଫୁଲ୍ ଜିନିଷ ମୁଁ ଆପଣଙ୍କ ପାଇଁ ଯଦି କହିବି, ବୃହସ୍ପତି ଉଚ୍ଚରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ତ୍ରିକ ଭାବରେ ଅଛନ୍ତି, କିନ୍ତୁ ଉଚ୍ଚରେ ଅଛନ୍ତି, ଯାହା ଆପଣଙ୍କୁ ଦ୍ୱାଦଶ ଭାବ ବିଦେଶ ଯାତ୍ରା ଦେବ ବା ଦୂର ଜାଗାକୁ ଯାଉଛନ୍ତି, କିଛି ଆପଣଙ୍କୁ ପ୍ରଫିଟ୍ ଦେବ। ଏମିତି କିଛି ରିଲେସନ୍ ବନେଇବ ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ପ୍ରଫିଟ୍ ହୋଇପାରେ ବା ଏମିତି ଜାଗାରେ ଆପଣ କିଛି ଇନଭେଷ୍ଟମେଣ୍ଟ ହୋଇଯାଇପାରେ ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଭ ଦେବ ହିଁ ଦେବ, ତାହା ଆପଣଙ୍କ ସମୟ ହଉ ବା ଧନ ହଉ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଦୂର ଯାତ୍ରା ହେଉଛି, ଆପଣ ଅନେକ ସମୟ ଧରି ଚିନ୍ତା କରୁଥିଲେ କିଛି ଦୂର ଜାଗାକୁ ଯିବି, କିନ୍ତୁ ଯାଇପାରୁନଥିଲି, କିନ୍ତୁ ଏବେ ତାହା ହୋଇଯିବ। କାହିଁକି? ତାହେଲେ ଦେବଗୁରୁ ବୃହସ୍ପତି ଦୂରକୁ ଯାଇଛନ୍ତି, କିଛି ରୋଜଗାର ହୋଇକି ଆସିଲା, ଆପଣ ଭାବିନଥିବେ କିନ୍ତୁ ହୋଇକରି ଆସିଲା, ତାହା ହେଲା ଦେବଗୁରୁ ବୃହସ୍ପତି। ତା ସହିତ ବର୍ତ୍ତମାନ ବହୁତ କିଛି ଜ୍ଞାନ ଆପଣଙ୍କୁ ଦେଉଛନ୍ତି, କାରଣ ଦ୍ୱାଦଶରେ ଅଛନ୍ତି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଦେବଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି ଏବଂ ପଞ୍ଚମ ଦୃଷ୍ଟି ପଡ଼ୁଛି ଚତୁର୍ଥ ଭାବକୁ, ଆପଣଙ୍କର କିଛି ଇରାଦା ଅଛି କି ଜମି ବାଡ଼ି କିଣିବାର କିମ୍ବା ଘର ବନେଇବାର ବା ଘର କିଣିବାର, ଯାନବାହନ କିଣିବାର କିମ୍ବା ବିକିବାର ଅଛି? ସେଥିରେ ଆପଣଙ୍କୁ ସାହାଯ୍ୟ ମିଳିବ, ଆପଣ କରିପାରିବେ। ଏମିତି ହୁଏ ବେଳେ ବେଳେ ପରିସ୍ଥିତି ଏମିତି ବନିଯାଏ, ଆମର ଇଚ୍ଛା ଥାଏ କିନ୍ତୁ ଆମେ କରିପାରୁନି। ପରିସ୍ଥିତି ଏମିତି ହୋଇଯାଏ, ସେଇ ଖର୍ଚ୍ଚ ଗୁଡ଼ାକ ଅଲଗା ଜାଗାରେ ହୋଇଯାଏ, ମେଡ଼ିକାଲ ଖର୍ଚ୍ଚ ହୋଇପଡ଼େ। କିନ୍ତୁ ଏହି ଜାଗାରେ ମେଡ଼ିକାଲ ଖର୍ଚ୍ଚ କିଛି ନା କିଛି ନିୟନ୍ତ୍ରଣ ଦେଖାଯାଉଛି। ଶନିଙ୍କର ଢେଇଆ ମେଡ଼ିକାଲ ଖର୍ଚ୍ଚ ନିଶ୍ଚୟ ହେବ, କିନ୍ତୁ ବୃହସ୍ପତି ଦ୍ୱାରା ମେଡ଼ିକାଲ ଖର୍ଚ୍ଚ କମିକି ତାହା ଇନଭେଷ୍ଟମେଣ୍ଟ ମଧ୍ୟ ହେବ, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଭ ମଧ୍ୟ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଶତ୍ରୁ ବୃଦ୍ଧିର ଯୋଗ ଦେଖାଯାଉଛି ଏବଂ ଶତ୍ରୁ ବୃଦ୍ଧି କେତେବେଳେ ହୁଏ? ଯେତେବେଳେ ଆପଣ ଉନ୍ନତି କରନ୍ତି। ହଁ, ଉନ୍ନତିର ଯୋଗ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି, ଉନ୍ନତି କେତେବେଳେ ହେବ? ଯେତେବେଳେ ବି ଆପଣଙ୍କ ମାଇଣ୍ଡ ଆସିବ ଏବେ ହିଁ ଡିସିସନ୍ ନେବାର ଅଛି, ସେତେବେଳେ ହିଁ ଆପଣ ଶାନ୍ତ ହୋଇଯାଆନ୍ତୁ। କିଛି ସମୟ ଭାବନ୍ତୁ କ'ଣ ଡିସିସନ୍ ନେବେ, କାହିଁକି ଡିସିସନ୍ ନେବେ, କାହିଁକି ଏଇ ଜିନିଷ ମୁଁ କରିବି, ତାପରେ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚୟ ଆପଣ ସଫଳତା ପାଇବେ। ହଡ଼ବଡ଼ିରେ ଡିସିସନ୍ ନିଅନ୍ତୁ ନାହିଁ। ଗୋଟିଏ ମାଇନସ୍ ପଏଣ୍ଟ ରହିଛି, ଯଦି ଆପଣ ଏଇ ଜିନିଷ କରିଲେ ତେବେ ମାଇନସ୍ ହେବ, ଅନ୍ୟଥା ଡିସିସନ୍ ଭଲ ନେଉଛନ୍ତି, ଆପଣ ଶୁଭ ଫଳ ପାଇବେ ହିଁ ପାଇବେ। ଆପଣଙ୍କୁ ସେଇ ଶନି ଶୁଭ ଫଳ ପରିଣାମ ଦେବେ। ଏବଂ ଶନିଙ୍କ ଦ୍ୱାରା ଆପଣଙ୍କର କାମ କର୍ମକ୍ଷେତ୍ରରେ ଶନି ଯେହେତୁ ବକ୍ରି ଅଛନ୍ତି, ଅଷ୍ଟମରେ ଅଛନ୍ତି, ଶନିଙ୍କ ତୃତୀୟ ଦୃଷ୍ଟି କର୍ମକ୍ଷେତ୍ରକୁ, ସପ୍ତମ ଦୃଷ୍ଟି ପରିବାର କ୍ଷେତ୍ରକୁ ଏବଂ ଦଶମ ଦୃଷ୍ଟି ପ୍ରେମ ସମ୍ପର୍କ ଭାବକୁ ବା ସନ୍ତାନ ଭାବକୁ ଯାଉଛି। ତେବେ ଧ୍ୟାନ ରଖନ୍ତୁ, କର୍ମକ୍ଷେତ୍ରରେ କିମ୍ବା ପରିବାର ବର୍ଗରେ କିମ୍ବା ସନ୍ତାନ କିମ୍ବା ପ୍ରେମମୟ ଜୀବନରେ ସମ୍ପର୍କ ନଷ୍ଟ ହେବାର ବା ସମ୍ପର୍କ ଭିତରେ ଦୂରତା ବୃଦ୍ଧି ପାଇବାର ଯୋଗ ଦେଖାଯାଉଛି ସେଇ ଶନି ପାଇଁ। ତ କିଛି ଉପାୟ କହିବି ଆପଣଙ୍କୁ, ବିଶେଷ ଲାଭ ପ୍ରଦାନ କରିବ, ଉପାୟ କରନ୍ତୁ। ଶନିଙ୍କ ବୀଜ ମନ୍ତ୍ର ନିଶ୍ଚୟ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ଓମ୍ ସମ୍ ଶନୈଶ୍ଚରାୟ ନମଃ ଜପ କରନ୍ତୁ। ତା ସହିତ ପକ୍ଷୀଙ୍କୁ ନିତ୍ୟ ଦିନ କିଛି ଦାନା ଦିଅନ୍ତୁ, ଖାଇବା ପାଇଁ ଦିଅନ୍ତୁ। ତା ସହିତ ଛାତ ଉପରେ କିଛି ପାଣି ରଖି ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଆଶା କରୁଛି ବୁଝିପାରିଛନ୍ତି। ଅନେକ ଦିନ ପରେ ମୁଁ ବି ଆପଣଙ୍କ ସାମ୍ନାକୁ ଆସିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସେଇ ମୋର ପ୍ରିୟ ନାମ ରାଧେ ରାଧେ ମଧ୍ୟ କମେଣ୍ଟ ବକ୍ସରେ ଥରୁଟିଏ କମେଣ୍ଟ କରିଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋ ସହ ଆଉ ଥରେ କହିଦିଅନ୍ତୁ ରାଧେ ରାଧେ। ନମସ୍କାର।